ଏବେ ସକାଳର 5ଟା ବାଜିଛି ଆଉ ମୁଇଁ ଏବେ ବୌଦ୍ଧ ରେଲୱେ ଷ୍ଟେସନକୁ ଆସିଛେ। ଆଉ ଦେଖିପାରୁଥିବେ, ଏ 1 ନମ୍ବର ପ୍ଲାଟଫର୍ମରେ ମୁଁ ଏବେ ବର୍ତ୍ତମାନ ଠିଆ ହେଇଛେ। ସେପଟେ 2 ନମ୍ବର ପ୍ଲାଟଫର୍ମ, ଏବେ ଟ୍ରେନ୍ ଲାଗିଛି, ମାନେ ଟ୍ରେନ୍ର ଇଞ୍ଜିନ୍ ଅଛି। ଗାଇସ୍, ଆଜି ନିଆ ଗାଇସ୍, ଏବେ ସକାଳର 5 ବାଜିଛି ଆଉ ଆମେ ସକାଳୁ 4 ବଜେ ଆଇଲୁନ ମର୍ଣ୍ଣିଂ ୱାକ୍ ଟିକେ। ଆମେ ଷ୍ଟେସନ୍ ଆଡ଼େ ଆଜି, ମାନେ ପ୍ରତ୍ୟେକ ଦିନ ଆମେ ଷ୍ଟେସନ୍ ଆଡ଼େ ମର୍ଣ୍ଣିଂ ୱାକ୍ ଆସୁ। ତ ଆଜି ଷ୍ଟେସନ୍ ଭିତରକୁ ଟିକେ ଏଣ୍ଟ୍ରି କରିକି ନିଆ ଆସିଲା ପରେ କାଣା ହେଇଛି ଚାଲ ଦେଖାବି। ଏପଟେ ଦେଖ, ଏପଟେ ଖାଲି ପଡ଼ିଛେ ଜାଗା, ସେପଟେ ବି ଖାଲି ପଡ଼ିଛେ। ଏଇ ଜାଗାରେ ଗୋଟେ ବି ନେ ରେଲୱେ ଷ୍ଟାଫ୍ ନାଇଁନ, ପ୍ଲାଟଫର୍ମରେ କେହି ବି ନାଇଁ ଶୋଇ, ସବୁ ଷ୍ଟେସନ ବିଲ୍ଡିଂ ଭିତରେ ଶୋଇଛନ୍। ଆଉ ଏବେ ନିଆ ସିକ୍ୟୁରିଟି ଗାର୍ଡ଼ ବି ନାଇଁନ। ଆଉ ଗୋଟେ କଥା, ମେନ୍ କଥା, ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ଏବେ ପୁରା କନେକ୍ଟିଭିଟି କମ୍ପ୍ଲିଟ୍ ନାଇଁ ହୁଏ। ପାଖାପାଖି ଏବେ ପୁରୁଣା କଟକ ତକ ଟ୍ରେନ୍ ଚାଲୁଛି। ଆଉ ଆସନ୍ତା ମାସେ 2 ମାସ ଭିତରେ ନିଆ ଚାରିଛକ ଷ୍ଟେସନର ଉଦ୍ଘାଟନ ହେଇଯିବ। ତାରପରେ ଆମର ଆଠେଣୀଗଡ଼, ବାଣୀଗଛ, ବୁଗୁଡ଼ା ଏଇଟା କମ୍ପ୍ଲିଟ୍ ହେଇକି ଏଇଟା ଏକାସାରି ଟ୍ରେନ୍ ଚାଲବା, ମାନେ ଏକାସାରି ଚାରିଟା ଯାକ ଷ୍ଟେସନର ଉଦ୍ଘାଟନ ହେବା। ଆଉ ଆମର ଏଇନେ ଆଜି ଯେନ୍ ଖାଲି ଜାଗା ଦେଖାଯାଉଛି ନି, ସେତେବେଲେ ପୁରା ବହୁତ ସାରା ଗହଳି ଦେଖାଯିବ ଆପଣମାନକେ। ଆର୍ ମୁଇଁ ଏବେ ଷ୍ଟେସନରେ ଆଇଲା ବୋଲିକି ଆମେ, ମାନେ ଆମେ ଏବେ ଷ୍ଟେସନରୁ ଆସୁଛୁ ସାଙ୍ଗମାନେ। ଆର୍ ଇନେ କେନ୍ତା ମଜା କରୁଛନ୍ ଦେଖ, ଆପଣଙ୍କୁ ଦେଖାଉଛି। ଆଜି ମୋର ସାଙ୍ଗମାନେ ଏନେ ନିକା ବ୍ଲଗ୍ ବନାଉଛନ୍। ଦେଖ, ବ୍ଲଗ୍ ସଇଲା। ହଁ।
ଆମର ଫ୍ୟାନ୍ସ ମାନଙ୍କୁ ଟିକେ କିଛି କୁହ।
ବ୍ଲଗ୍ ମାନେ ଆମର ଫ୍ୟାନ୍ସ ମାନଙ୍କୁ କାଣା କୁହ ବୋଲେ। ତୁଇ ବି ଆଇଲୁ?
ନାଇଁ, ନାଇଁ, ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ କରୁଛେ।
ତିନିଟା ବ୍ଲଗ, ତିନି ତିନିଟା ବ୍ଲଗ।
ତୁଇ ଫାର୍ଷ୍ଟ ଟାଇମ୍ ବ୍ଲଗ କରିଛୁ ନା? ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗ କରିଛି। ଏଇପଟେ ଦେଖ, ଭୁବନ ସ୍କେଟିଂ ବାଲା, ଏଟା ଅର୍ଜୁନ ମେହେର।
ମୁଇଁ ଖାଲି ତାର ଚ୍ୟାନେଲ ଲାଗି ଭିଡ଼ିଓ କରୁଛେ।
ତାର ଲାଗି ଭିଡ଼ିଓ ସୁଟିଂ କରୁଛି। ଗାଇସ୍, ଦେଖିପାରୁଥିବେ, ସେ ବ୍ଲଗରେ କହୁଛେ ଆଉ ଇଏ ସୁଟିଂ କରୁଛେ। ବର୍ତ୍ତମାନ ମୁଁ ଏବେ ଏକଲା କହୁଛେ, ଏକଲା ସୁଟିଂ କରୁଛେ।
ମୋର ବ୍ଲଗର ନାଁ ହେଲା ସ୍କେଟର, ଭୁବନ ସ୍କେଟର।
ସ୍କେଟର, ଭୁବନ ସ୍କେଟର କି ଚକବୁଟ। ଗାଇସ୍, ଏବେ ଚାଲୁ ଯାନ୍ ଟିକେ ଫୁଟ୍ ଓଭର ବ୍ରିଜ୍ ଆଡ଼େ ଯିବା ବୁଲିକି ଆମେ। ତାପରେ ଯିବା ସେକେଣ୍ଡ ପ୍ଲାଟଫର୍ମ କେ। ଆରେ ଭୁବନ ସ୍କେଟିଂ କାଣା କହୁଛି ଶୁଣ।
ଆଉ ତୁମେ ଟ୍ରେନ୍ ବୋଲୁଥିବ।
ହଁ, କହ।
ଆମର ଯେନ୍ଟା ଆଗରେ ଭୂତ ମୁଣ୍ଡ ଅଛି, ଭୂତ ମୁଣ୍ଡ।
ଏଇଟା ଭୂତ ମୁଣ୍ଡ?
ଏଇଟା ଭୂତ ମୁଣ୍ଡ।
ଏଇଟା ତ ଇଞ୍ଜିନଟା।
ଭୂତ ମୁଣ୍ଡ, ଭୂତ ମୁଣ୍ଡ।
ଏ ତେରି କି।
ଗୁଟା ଗୁଟା ଯାଉଛେ, ଗୁଟା ଗୁଟା।
ସେ ଇଞ୍ଜିନ ପାଖେ ତୁମ ସାଙ୍ଗ ଅଛି, ଦେଖ, ହେ ଦେଖ।
ଓ, ହେଟା ମୋର ସାଙ୍ଗ।
ତମ ସାଙ୍ଗ ଅଛି।
ଏଇ ତାର ସାଙ୍ଗ ପରେ ସେଇଟା ସାଙ୍ଗ ମାନେ ଅଛି, ଦେଖ।
ଏଇ ଚାର ପଟ ବଇଛନ୍, ଚାର ପଟ।
ଏଇଟା ଦି ପଟ ଦେଖାଯାଉଛି। ଚାଲ ପାଖକୁ ଯିବା ତାଙ୍କ।
ଇଏ କର ବୋଲେ ନାଇଁ କର।
ଚାଲ ମିଟ୍ କରିକି ଆମେ ତାର ସାଙ୍ଗମାନେ କି ଚାଲ। ମୁଇଁ ଫୁଟ୍ ଓଭର ବ୍ରିଜ୍ ଇଥିଲାଗି ବ୍ୟବହାର କରୁଛେ, ରେଲୱେ ଟ୍ରାକ୍ ଲାଇନ୍ ମୁଇଁ ଏବେ କ୍ରସ୍ କରିକି ନାଇଛେ। ଫିଲହାଲ ଏବେ କେହି ବି ନାଇଁନ କି ସାଙ୍ଗମାନେ, ଏବେ ଷ୍ଟେସନରେ କେହି ନାଇଁନ। ଆର୍ ସେକେଣ୍ଡ ପ୍ଲାଟଫର୍ମଟା ପୁରା ପାଖରେ ଅଛେ, ତ ସେଥିଲାଗି ମୁଇଁ ଏବେ କ୍ରସ୍ କରିକି ନାଇଛେ ବି। ଫୁଟ୍ ଓଭର ବ୍ରିଜ୍ ଇନେ ଅଛି, ଦେଖିପାରୁଥିବେ, ଅନ୍ଧାରେ ଦେଖାଯାଉଛେ। ଏଇଟା ନିଜର ସୁରକ୍ଷିତ ରହିବାର ଗୋଟେ ଉପାୟ। ମାନେ ଦେଖ, ରେଲୱେ ଟ୍ରାକ୍ କ୍ରସ୍ କରିକି ଯିବା ଅପେକ୍ଷା ଫୁଟ୍ ଓଭର ବ୍ରିଜ୍ ଆମର ଲାଗି ବନା ହେଇଛି ଯେହେତୁ, ଆମେ ତାକୁ ବ୍ୟବହାର କରବାର ଉଚିତ। ଆଉ ବହୁତ ଲୋକ ଏନ୍ତା ଅଛନ୍ ଯେ ତାଙ୍କୁ ଟାଇମ୍ ନାଇଁ ମିଲବାର୍, ସେମାନେ ଫୁଟ୍ ଓଭର ବ୍ରିଜ୍ ଛାଡ଼ିକି ରେଲୱେ ଟ୍ରାକ୍ କ୍ରସ୍ କରିକି ଯାଉଛନ୍ ଆଉ କେତେବେଲେ ଆକ୍ସିଡେଣ୍ଟ ହେଇକି ମରିଯାଉଛନ୍, କିଛି ଠିକ୍ ଠିକଣା ନାହିଁ। ତୁମେମାନେ ବି ହେନ୍ତା କେବେ ଭୁଲ ନାଇଁ କରବ। ଯେତେ ଷ୍ଟେସନ୍ ଥିଲେ ବି, ଯେନେ ବି ଯାଉଛ ତୁମେ ଟ୍ରାଭେଲ୍ କରୁଛ, ତ ଫୁଟ୍ ଓଭର ବ୍ରିଜ୍ ଯଦି ଅଛେ, ତ ସେନେ ତମେ ଚଢ଼ିକି ଆଉ ଗୋଟେ ପ୍ଲାଟଫର୍ମକୁ ଯାଅ। ତ ଯେନ୍ତାକି ମୁଇଁ ଏବେ ଯାଉଛି, ଚାଲ ଯିମା, ଚାଲ। ଫାଇନାଲି ପହଞ୍ଚିଗଲୁ ଆମେ ଫୁଟ୍ ଓଭର ବ୍ରିଜ୍। ଚାଲ ଏବେ 1 ନମ୍ବର, 2 ନମ୍ବର ପ୍ଲାଟଫର୍ମକେ ଯିମା। ଚାଲ ଆସ ଗାଇସ୍। ଏପଟେ ଦେଖ ଆମର ଦରମରିଆ।
ଦେଖୋ ନା, ଦେଖୋ ନା, ଦେଖୋ ନା।
କାଇଁ ଯାଉଛ ଏଇଟା ତୁମେ?
ଆରେ ଏପଟେ ଦେଖ, ଏ ବ୍ଲଗ ବନଉଛି ତାକୁ, ଏ ଘୁସୁରି ଘୁସୁରି ଯାଉଛି ଉଲ୍ଟିଆ ପୁଲ୍ଟିଆ।
ଦେଖୋ ନା, ଦେଖୋ ନା, ଦେଖୋ ନା।
ତେରି ଗାଇସ୍, ଝୁଟେଇ ଗଲା। ହ୍ୟାଲୋ ଗାଇସ୍, ଏବେକା ତାହେଲେ ଏବେ ଆଇ ତ ଇନୁ ଗୋଟେ ଜିନିଷ ତମମାନକେ ଦେଖାଉଛି, ଆଉ ଦେଖେଇ ଦେଇছি। ଆରେ ଏପଟେ ଦେଖ, ଆମର ଫୁଟ୍ ଓଭର ବ୍ରିଜ୍, ଇଏ ହଉଛି ତିନିଟା ଟ୍ରାକ୍ ପଡ଼ିଛେ, ଏନେ ଲାଗିଛେ ଇଞ୍ଜିନ୍। ଇଏ ପୁରୁଣା କଟକରୁ ଭୁବନେଶ୍ୱର ଡେଲି ଯାଉଛି। ସେଟା ହଉଛି ଆମର 2 ନମ୍ବର ପ୍ଲାଟଫର୍ମ। ଆରେ ଏପଟେ ଦେଖ, ଇଏ ହଉଛି ପୁରା ପାର୍କିଂ ଏରିଆ ଗାଇସ୍। କେତେ ବଡ଼ ଗ୍ରାଉଣ୍ଡ ଅଛି ଦେଖ। ଆର୍ ସେପଟେ ଆମର ସାଗର ବନ୍ଧ ଅଛି ଦେଖ, ବହୁତ ବଡ଼ ବନ୍ଧ ଦେଖିପାରୁଥିବେ। ଏମାନେ କାଣା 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 ମତେ କହୁଛନ୍ତି, ଚାଲ ଦେଖ। ଏନେ ଆଉ ଗୋଟେ ବଢ଼ିଆ ସିନେରୀ ଦେଖ ଏପଟେ, ବଢ଼ିଆ ଲାଗୁଛି। ଆର୍ ଇନେ ଆମର ଫୁଟ୍ ଓଭର ବ୍ରିଜ୍ ଗୋଟେ ଏନ୍ତା ଦୃଶ୍ୟ ହେଇଯାଇଛେ, ଦେଖିପାରୁଥିବେ। ଗୋଟେ କାଉଟେ।
ଏଟା କାଉ ନୁହେଁ ବୋଲେ କେତେ ଥର କହିବି, ଜଙ୍ଗଲି କୁକୁଡ଼ା, ଜଙ୍ଗଲି କୁକୁଡ଼ା।
ବିଲେଇ ଚାବି ଦେଇଛି କାଉକେ। ଆଉ ମରିକି ପଡ଼ିଯାଇଛି। ଏ ଦେଖ ୟାର।
ଜଙ୍ଗଲି କୁକୁଡ଼ା ପଡ଼ିଛି।
ଜଙ୍ଗଲି କୁକୁଡ଼ା କାଉକେ। ଆଉ ତୁଇ ଚିହ୍ନବାରେ ବି ଭୁଲ କରୁଛୁ। ଆରେ ଅନ୍ଧ ମୁହାଁ ଏତେ ସକାଳୁ।
ଫିଲହାଲ ଏଇ ବ୍ଲଗ ବନାଉଛେ।
ଭୂତିନୀ ମୁଣ୍ଡ। ଭୂତିନୀ ମୁଣ୍ଡ ଦେଖେଇଥିଲି ନା?
ଭୂତିନୀ ମୁଣ୍ଡ।
ଆଗେ ଚାଲ, ଆଗେ ଚାଲ।
ତ ଏବେ ଫିଲହାଲ ଆମେ ପହଞ୍ଚି ଗଲୁନ ସେକେଣ୍ଡ ପ୍ଲାଟଫର୍ମରେ।
ପ୍ଲାଟଫର୍ମ ନା, ଜଙ୍ଗଲ କାଠ କାଟି ଯାଇ କାହିଁ ହେଇଯାଉ ତୁମେ?
ଏବେ ଦେଖ। ଏବେ ଆଉ ଗୋଟେ ଜିନିଷ ଦେଖାଉଛି ତୁମମାନଙ୍କୁ। ଏନେ ପାଞ୍ଚଟା ଟ୍ରାକ୍ ପଡ଼ିছে, ଏନେ ଆଉ ଗୋଟେ ଟ୍ରାକ୍ ପଡ଼ବା, ଯେନ୍ଟାକି 3 ନମ୍ବର ପ୍ଲାଟଫର୍ମ ଲାଗି ନିହା ପଡ଼େ ସେଟା। ଆଉ ଏବେ ଦେଖ, ମାଲଗାଡ଼ି ଲାଗି ଏଇଟା ତିନିଟା ଟ୍ରାକ୍ ପଡ଼ିছে, ଆର୍ ସେପଟେ ମାଲ ଲୋଡ଼ିଂ ଆଉ ଅନଲୋଡ଼ିଂ ହେବା, ସେଥିଲାଗି ସବୁ କଂକ୍ରିଟ ବନା ହେଇଛେ ହାଫ କିଲୋମିଟର ତକ। ଆଉ ଏବେ ଚାଲ ଯିବା ସେକେଣ୍ଡ ପ୍ଲାଟଫର୍ମକେ। ଚલો। ଏକ୍ସରସାଇଜ କରୁଛୁ ଫୁଟ ଓଭର ବ୍ରିଜ ଦେଖ। ଇଏ ଡରୁଆ, ଡରି ଡରି ଏକ୍ସରସାଇଜ କରୁଛି। ଆରେ, ଆରେ, ଆରେ। ହଁ, କର। ହଁ, ଇଗିଡ଼ି ବଢ଼ିଆ ଲାଗା। ଏକ, ଦୁଇ, ତିନି।
ଦୁଇଟା ମାରି।
ଆର୍ ନାଇଁ ଗାଇସ୍, ସେତ୍କି ନୁ। ଚଲ, ଏବେ ଯିମା। ଚଲ, ଚଲ।
ଆଉ ଯେନ୍ଟା ଭିଡ଼ିଓ ଗୋଟେ ଚାଲ ବୋଲି ଯିବା ତ ଦେଖ କାଣା କରୁଛେ ଭିଡ଼ିଓ ଗୋଟେ। ଆଉ ତାର ପଛରେ ଆମେ ପଳେଇଥିଲୁ, ଆଉ ଏଇଟା ଆମେ ତାଙ୍କର ଭିଡ଼ିଓ ଦେଖୁ ସଞ୍ଜୁ ବ୍ଲଗରେ। ଆଉ ଭୂତିନୀ ମୁଣ୍ଡ ବୋଲୁଥିଲି, ଭୂତିନୀ ମୁଣ୍ଡ ଅଛି। ଆଉ ଏଇଟା
ହାଇ, ଦେଖ ଗାଇସ୍।
ଦେଖ ନା, ଦେଖ ନା।
ଇଏ ଟ୍ରେନ୍ ଇଞ୍ଜିନ୍, କାଁ ଜାଣିଛୁ ଏଇଟା? ଟ୍ରେନ୍ ଇଞ୍ଜିନ୍ କେନ୍ ମଡେଲ ଥିବା? WAP 4।
ଏଇଟା ଲକ୍ଷେ ଟଙ୍କା ଦେଇକି।
WAP 4। 22 82 5।
ତାର ଚାବି?
ଏପଟେ ଦେଖ ଗାଇସ୍।
ସେପଟେ ଚାବି ଥିବା।
ଏବେ ପୁରା ବନ୍ଦ ଅଛି। ଇଏ 8ରୁ 9 ବଜେ ଯିବା ପୁରୁଣା କଟକ, ପୁଣି ଇଏ 11:30ରେ ପୁରୁଣା କଟକରୁ ବାହାରିବା ଭୁବନେଶ୍ୱର ଲାଗି।
ଚାବି କିଏ ରଖିଛେ?
ଚାବି କିଏ ରଖିଛେ? ମୁଇଁ ରଖିଛେ, ମୁଇଁ ଚଲଉଛେ।
ରଖିଛେ ବୋଲେ ଦେ, ଚଲାବା ଏଇଟା। ଲକ୍ ପଡ଼ିଛେ।
ଏ ବୀର, ବୀର। ଏ ବନ୍ଦ କର, ବୀର। କାହା ଗୋଟେ ରୋଷ୍ଟ କର୍ମା ଦେଖ ତ।
ଇଏ ଯେନ୍ ଯାଉଛି ଟ୍ରେନ୍, ଏଟା ଭୁବନେଶ୍ୱର ଯିବା ଆଉ ସନ୍ଧ୍ୟା 5ଟାରେ ରିଟର୍ନ ହେବା, 5:30ରେ ପୁରୁଣା କଟକରେ ପହଞ୍ଚିବା। ଫିଲହାଲ ମୁଇଁ ଏବେ 2 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଗଲି, ଦେଖିପାରୁଥିବେ। ଏ 2 ନମ୍ବର ପ୍ଲାଟଫର୍ମ। ଆଉ ଏନେ ଇଞ୍ଜିନ୍ ଅଛେ ଭୁବନେଶ୍ୱର ଯିବା ଲାଗି। ଇଏ ବୌଦ୍ଧରୁ ଭୁବନେଶ୍ୱର ଯାଉଛି, ପ୍ରତ୍ୟେକ ଦିନ ଯାଉଛି। ଆଉ ଇଏ ହେଉଛି 1 ନମ୍ବର ପ୍ଲାଟଫର୍ମ, ଦେଖିପାରୁଥିବେ। ଆଉ ଆମେ ଏବେ ମର୍ଣ୍ଣିଂ ୱାକ୍ କରୁଛୁ, ଇଏ ବ୍ଲଗ୍ ବନଉଛୁ ଦେଖ। ଆର୍ ଇଏ ପଟେ ତ ଏବେ କିଛି ଦେଖ। 2 ନମ୍ବର ପ୍ଲାଟଫର୍ମଟା ବହୁତ ବଢ଼ିଆ ହେଇଛି 1 ନମ୍ବର ପ୍ଲାଟଫର୍ମ ଅପେକ୍ଷା। ପୁରା ଖାଲି ଜାଗା ଅଛି, ପୁରା ଓପନ୍ ଏୟାର। ଏନେ ଗାଇସ୍ ନିକା ଦୁଇଟା ଆରୁ ତିନିଟା ପଙ୍ଖା ଲାଗିଛି, ଆଉ ପାସେଞ୍ଜର ସେଠିଟା ଦୁଇଟା ନ ପଡ଼ିଛେ, ଦେଖିପାରୁଥିବେ ସେପଟେ। ଆର୍ ସେପଟେ ତ ପାଖାପାଖି 12ଟା ପଡ଼ିଛେ, ଆର୍ ସବୁ ସେଠି ପାଖରେ ଗୋଟେ ଗୋଟେ ଫ୍ୟାନ୍ ଲାଗିଛେ। ଆଉ ଏବେ ଲାଇଟ୍ ଅନ୍ ଅଛେ, କିନ୍ତୁ ଫୁଟ ଓଭର ବ୍ରିଜ୍ ବନ୍ଦ ଥିଲା। ଆରେ 1 ନମ୍ବର ପ୍ଲାଟଫର୍ମରେ ଏବେ ଅନ୍ ଅଛେ, ଆଉ 2 ନମ୍ବର ପ୍ଲାଟଫର୍ମରେ ଦେଖିପାରୁଥିବେ, ଏନେ ବି ଅନ୍ ଅଛି। ଆର୍ ଆମର ଏନେ ପିଲାମାନେ କାଣା କରୁଛନ୍ ଦେଖ। କାଁ କରୁଛ ବୋ? ଏ, ଓ ଟିକେ ଉପରେ ଚଲଲେ। ହଁ। ହୁଡ଼ିବେ? ହଁ, ତ କାଣା କରିବୁ ବୋଲଛୁ କର। କିନ୍ତୁ ଫ୍ୟାନ୍ ବଗେରା ହାତ ନାଇଁ ଲଗା। ଫ୍ୟାନ୍ ଲାଗିଛି ଦେଖ। ବିଲ୍ ଯାହା ବଢୁଛେ। ହଁ, ଏଟା ଦେଖଉଛେ ମୁଇଁ। ଆମର ଏ ବ୍ଲଗ୍ ବନଉଛେ ପିଲାମାନେ। ଆର୍ ଏପଟେ 3 ନମ୍ବର ପ୍ଲାଟଫର୍ମ ଯେନ୍ ହେବା ବୋଲି କହୁଛେ ନି କାଁ? ଯେନ୍ 3 ନମ୍ବର ପ୍ଲାଟଫର୍ମ ହେବା ବୋଲି ତୁମମାନଙ୍କୁ କହୁଛେ, ଏନେ ଏବେ ଖାଲି ଜାଗା ଅଛି କେନ୍ତି କି ଦେଖ। ଏନେ ଆର୍ ଗୋଟେ ପ୍ଲାଟଫର୍ମ ଯେନ୍ ହେବା 3 ନମ୍ବର ଏଟା, ଏଟା 3 ନମ୍ବର ପ୍ଲାଟଫର୍ମ ହେବା ଲେଖା ହେବା। ସେପଟଟା 2 ନମ୍ବର ଆଉ 3 ନମ୍ବର, ଏନେ ଆର୍ ଗୋଟେ ଟ୍ରାକ୍ ପଡ଼ବା। ବର୍ତ୍ତମାନ ନିହେ ପଡ଼େନି ଟ୍ରାକ୍। ଦେଖିପାରୁଥିବେ, ଏତେ ଖାଲି ଜାଗା ଅଛି। ଏପଟେ ପାଞ୍ଚଟା ଟ୍ରାକ୍ ପଡ଼ିଛେ, 1, 2, 3, 4, 5, ପାଞ୍ଚଟା ଟ୍ରାକ୍ ପଡ଼ିଛେ। ସେପଟେ କଂକ୍ରିଟ ଅଛେ, ସେନେ ମାଲଗାଡ଼ି ଯିବାର୍ ଲାଗି, ସେନେ ମାଲ ଲୋଡ଼ିଂ ଅନଲୋଡ଼ିଂ ହେବା। ଆଉ ସେପଟେ ଅଛେ ଗାଁଟା, ମହୁଲପାଲି ଗାଁ। ଆଉ ଆଗକେ ଗଲେ ତାଳବାହା ମିଳିଯିବା। ଆର୍ ଏନେ ନିକା ଆର୍ ଗୋଟେ ଟ୍ରାକ୍ ଲାଇନ୍ ପଡ଼ବା, ସାୟଦ ଟିକେ ଲେଟ୍ ହେବା, ଏନେ ପଡ଼ବାଟା ପଡ଼ବା। ଆଉ ଏନେ ଦେଖିପାରୁଥିବେ, କଂକ୍ରିଟ କରିସାରିଲେନ ସବୁଆଡ଼େ, ଆଉ ଏନେ ଟାଇଲ୍ ବି ପକେଇ ସାରିଲେନ। ଆଉ ଏନେ ଚାର୍ଜିଂ କେବୁଲ ବି ଲାଗିଛେ ଗାଇସ୍, ଚାର୍ଜିଂ କେବୁଲ ବି ଲାଗିଛେ, ଦେଖିପାରୁଥିବେ। ତମମାନଙ୍କର ଯଦି ମୋବାଇଲ ଚାର୍ଜ ବସାବ ତ ଏନେ ବସାବ, ବେଟର ଅଛେ, ବେଷ୍ଟ ଅଛେ ଗାଇସ୍। ଦୁଇଟା ଏପଟେ ଦୁଇଟା, ସେପଟେ ଦୁଇଟା ଦେଇଥିଲେ, ସେଟା କାଢ଼ି ଦେଇଛନ୍, ଖାଲି ଏପଟେ ଦୁଇଟା ଅଛେ। ଆର୍ ଏପଟେ ନିକା ଦେଖିପାରୁଥିବେ ପ୍ଲାଟଫର୍ମଟା କେତେ କେତେ ଲମ୍ବାର ଅଛି ଦେଖ। ଏପଟେ ଦେଖ, ଏତେ ଲମ୍ବା ଅଛି। ଆର୍ ଆମେ ଏବେ ଏଇନେ ଅଛୁ, ଆଉ ଏପଟେ ଗୋଟେ ଅଙ୍କଲଟି ଟ୍ରାକ୍ ଲାଇନ୍ କ୍ରସ୍ କରିକି ଆସିଛନ୍, ଦେଖବ ଦେଖ ଏପଟେ।
ଏପଟେ ଦେଖ ଗାଇସ୍, ଏପଟେ ଦେଖ। ଦାଦା ଇ ପାଞ୍ଚଟା ଟ୍ରାକ୍ ବି କ୍ରସ୍ କରିକି ପଲାଲେ ମହୁଲପାଲି ଗାଁକେ, ଦେଖିପାରୁଥିବେ। ମୁଇଁ ଏଥିଲାଗି ତମମାନକେ କହୁଛେଁ, ଇନେ ଫୁଟ୍ ଓଭର ବ୍ରିଜ୍ ଦେଖ ଅଛେ। 1 ନମ୍ବର ପ୍ଲାଟଫର୍ମରୁ ତୁମେ 2 ନମ୍ବର ପ୍ଲାଟଫର୍ମକୁ ଆସିଥିବ, ଏନେ ଟ୍ରେନ୍ ଯିବା ଆସିବା କରୁଛେ ପ୍ରତ୍ୟେକ ଦିନ। ଆଉ ଏନେ ଓଭରହେଡ଼୍ ଇଲେକ୍ଟ୍ରିରେ 25,000 ହାଇ ଭୋଲ୍ଟେଜ୍ ଅଛେ, କିନ୍ତୁ ଏଇ ଯେନ୍ ପାସେଞ୍ଜର ଟ୍ରାକ୍ ଛାଡ଼ିକରି ମାଲଗାଡ଼ି ଟ୍ରାକ୍ ଅଛେ, ଇନେ ଏବେ ଟ୍ରେନ୍ ଯାଉନି ବର୍ଷେ 2 ବର୍ଷ ହେଇଗଲାନ, କି ଆଗରୁ ବି ଯାଉନାଇଥିଲା। ଆଉ ଆଗକୁ 1.5 ବର୍ଷ 2 ବର୍ଷ ପରେ ଏନେ ଟ୍ରେନ୍ ଚାଲବା। ତମେ ଏଇ ଯେନ୍ ଟ୍ରାକ୍ ଲାଇନ୍ଟା କ୍ରସ୍ କରିଗଲ, ଏଇଟା ତ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯେନ୍ ଜାଗାରେ ଓଭରହେଡ଼୍ ଇଲେକ୍ଟ୍ରିର ହାଇ ଭୋଲ୍ଟେଜ୍ ଅଛି 25,000 ଭୋଲ୍ଟର, ସେ ଜାଗାରେ ଟ୍ରାକ୍ କ୍ରସ୍ କରିକି ଯିବାଟା ଭାରି ଡେଞ୍ଜର, ନିଜ ଜୀବନକୁ ବିପଦରେ ପକାବାଟା। ପୁଣି ସାମ୍ନାରେ ଫୁଟ୍ ଓଭର ବ୍ରିଜ୍ ଥାଉ ଥାଉ। ତୁମମାନେ ଏନ୍ତା କେବେ ଗଲତି ନାଇଁ କର। କେତେବେଳେ ଧରା ପଡ଼ିଲେ RPF ଦ୍ୱାରା ତୁମେ ସାୟଦ ଫାଇନ୍ ବି ଦେବ, ଆଉ ତାରପରେ ଫାଇନାଲି 6 ମାସରୁ ବର୍ଷେ ବି ଜେଲ୍ ଯିବ। ସୋ ଗାଇସ୍, ଏବେ ଚାଲ ଆଗକେ ଯିମା। ସୋ ଫାଇନାଲି ଗାଇସ୍, ଆମର ଭିଡ଼ିଓ ସୁଟ୍ ହେଇଗଲା, ଆଉ ଏବେ ଚାଲ ଘରକୁ ଯିମା। ଫୁଟ୍ ଓଭର ବ୍ରିଜ୍ରୁ ଏଇଟା ଆମେ ଆସିଥିଲା, ଏବେ ଚାଲି ଚାଲି ଯିମା। ଦୌଡ଼ି ଦୌଡ଼ି। ଦେଖ ଗାଇସ୍। ଆରେ ଏବେ ଚାଲ, ଆରୁ ଗୋଟେ ଜିନିଷ ତୁମମାନକେ ଦେଖାଉଛି, ଚାଲ। ଦେଖଲ। ଏଇଟା ଆମର ବୌଦ୍ଧ ରେଲୱେ ଷ୍ଟେସନ୍। ବୌଦ୍ଧ ରେଲୱେ ଷ୍ଟେସନ୍ ବୌଦ୍ଧ ଟାଉନରୁ 7 କିଲୋମିଟର ଦୂରରେ ଅଛେ। ଆଉ ବସ୍ରେ ତୁମେ ଯଦି ଆସୁଛ, ରେଲୱେ ଷ୍ଟେସନରୁ 2 କିଲୋମିଟର ଷ୍ଟ୍ରେଟ୍ ଯିବ ପୂର୍ବ ଦିଗକେ, ସରସରା ଗାଁ ଆସବା। ସେ ଗାଁରେ ବସ୍ ଷ୍ଟପ୍ ଅଛେ, ଆଉ ସେ ବସ୍ ଷ୍ଟପ୍ରେ ତୁମେ ଓହ୍ଲେଇ କରି ବୌଦ୍ଧକେ ଆସବ। ଆର୍ କେତେ ହେଲେ ବୌଦ୍ଧରୁ ଅଟୋ ଆସୁଛେ ଭଡ଼ା ଧରିକିରି, ଆଉ ଇନୁ ବି ବସ୍, ଆଉ ଇନୁ ବି ଅଟୋ ଯାଉଛେ, ସରସରା ଯାଉଛେ, ବୌଦ୍ଧ ଟାଉନରେ ବସ୍ ଷ୍ଟପ୍କୁ ବି ଯାଉଛେ, ବସ୍ ଷ୍ଟାଣ୍ଡକେ। ବୌଦ୍ଧ ରେଲୱେ ଷ୍ଟେସନର ଇଟା ଗୁଟେ କଥା ମତେ ଯେନେ ବହୁତ ଭଲ ଲାଗଲା। ଓଭର ବ୍ରିଜ୍ ଅଛେ, ଆର୍ ଏନେ ଅଛେ ତିରଙ୍ଗା ପତାକା ଉତ୍ତୋଳନ କରବାର୍ ଲାଗି ଗୁଟେ ବନେଇଛନ୍ ଏନେ। ମତେ ବହୁତ ବଢ଼ିଆ ଲାଗଲା ଏଇଟା। ସୋ ଗାଇସ୍, ଏବେ ବୌଦ୍ଧ ରେଲୱେ ଷ୍ଟେସନରେ ସବୁ ଲାଇଟ୍ ଫାଇଟ୍ ସବୁ ଅଫ୍ ହେଇସାରିଲାନ ଫିଲହାଲ, କାହେଁ ଲାଗି ଏବେ ସକାଳ ପାଇଗଲାନ, ଦେଖିପାରୁଥିବେ। ଚାଲ ତମମାନକେ ଆମର ବୌଦ୍ଧ ରେଲୱେ ଷ୍ଟେସନର ଫ୍ରଣ୍ଟ ଦେଖାବି ଆର୍ ପାର୍କିଂ ଏରିଆ ଦେଖାବି, ଚାଲ। ଗାଇସ୍, ସକାଳ ହେଇଗଲା ଗାଇସ୍, ଆର୍ ଥରେ ଗୁଡ୍ ମର୍ଣ୍ଣିଂ। ଆଉ ଏପଟେ ବିଲ୍ଡିଂ ଅଛି, ଦେଖିପାରୁଥିବେ। ଇଏ ହଉଛି ଫୁଟ୍ ଓଭର ବ୍ରିଜ୍, 1 ନମ୍ବର ପ୍ଲାଟଫର୍ମ। ଆର୍ ଏପଟେ ଦେଖ, ଇଏ ହଉଛି ଆମର ପାର୍କିଂ ଏରିଆ। ଦେଖିପାରୁଥିବେ କେତେ ବଡ଼ ପାର୍କିଂ ଅଛି। ଆଉ ଲାଇଟ୍ ଦେଖ, ଏତେ ବଡ଼ ବଡ଼ ଲାଇଟ୍ ତିନିଟା ଲାଗିଛି ଏପଟେ, ଅଫ୍ ଅଛେ, ଆଉ ସେପଟେ ବି ଅଫ୍ ଅଛେ। ମଝି ସିଙ୍ଗଲ ଲାଇଟ୍ ଏବେ ଜଲୁଛେ, ଏଟା ବନ୍ଦ କରାଯାଇଛେ। ଆଉ ସିଧା ତୁମେ ମାନେ ବୌଦ୍ଧ ଟାଉନକୁ ଯାଇପାରିବ। ଆଉ ଏଇଟା ଗଲେ ଆମର ଗାଁକୁ ଆସେ। ଏଇଟା ବନ୍ଧଟା ଅଛି, ବନ୍ଧ ସେପଟେ ଅଛି ଆମର ଗାଁ। ଏବେ ତମମାନକେ ଆମର ଷ୍ଟେସନ ଦେଖାଉଛି। ଗାଇସ୍, ଦେଖଲ, ଏଇଟା ଆମର ବୌଦ୍ଧ ରେଲୱେ ଷ୍ଟେସନ। ଆଉ ତୁମେମାନେ ଯଦି ଆସୁଛ, ବୌଦ୍ଧ ଟାଉନରୁ 7 କିଲୋମିଟର ଦୂରରେ ଆମର ବୌଦ୍ଧ ଷ୍ଟେସନ ଅଛେ, ଇନକେ ଆସ। ଆଉ ସରସରାରୁ ତୁମମାନଙ୍କୁ ଡାଇରେକ୍ଟ ବସ୍ରେ ଓହ୍ଲେଇବ ସରସରାରେ, ଆଉ ସରସରାରୁ 2 କିଲୋମିଟର ଚାଲି ଚାଲି ଆସିବ। ଆଉ କେତେବେଳେ ତ ଇନୁ ଗାଇସ୍ ସରସରାରୁ ଅଟୋ ବି ଚାଲୁଛେ ଷ୍ଟେସନକେ, ତ ତୁମେମାନେ ଅଟୋରେ ବି ଟ୍ରାଭେଲ୍ କରିକି ଆସିପାରିବ। ସୋ ଗାଇସ୍, ଏଇଟା ଥିଲା ଆମର ବୌଦ୍ଧ ରେଲୱେ ଷ୍ଟେସନ। ବୌଦ୍ଧ ରେଲୱେ ଷ୍ଟେସନ କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ କହିବେ। ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ଦେଖାମା। Bye bye, thanks for watching, guys.